ତ ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟର ନେକ୍ସଟ କ୍ଲାସ୍ ଅଧ୍ୟୟନ କରିବା। ତ ଟିକେ ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ଦାକ୍ଷିଣାତ୍ୟର ସୁବା ନିଜାମ ଉଲ୍ ମୁଲ୍କଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ଏହି ଦାକ୍ଷିଣାତ୍ୟର ସୁବା ନିଜାମ ଉଲ୍ ମୁଲ୍କଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୁଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। କିଏ? ନିଜାମ ଉଲ୍ ମୁଲ୍କ ମୁଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କେଉଁ ଉପାଧି ପାଇଥିଲେ? କୁଲି ଖାଁ ଉପାଧି ପାଇଥିଲେ। ମୁଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ଆଉ କେଉଁ ନିଯୁକ୍ତି ପାଇଥିଲେ? ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ମଧ୍ୟ ନିଯୁକ୍ତି ପାଇଥିଲେ। କିଏ? ନିଜାମ ଉଲ୍ ମୁଲ୍କ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ପରେ କ'ଣ କଲେ? ଦାକ୍ଷିଣାତ୍ୟରେ ନିଜର ସାମ୍ରାଜ୍ୟ ବିସ୍ତାର ଯେତେବେଳେ କଲେ, ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୁଗଲ ସମ୍ରାଟ କ'ଣ କଲେ? ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ହେଲା। ତାପରେ ନେକ୍ସଟ ପାରାଗ୍ରାଫ ଦେଖ। ତାପରେ ନିଜାମୁଲ ମୁଲ୍କ ଏହି ମୁବାରିଜ ଖାଁଙ୍କୁ ହତ୍ୟା କରି, ହେଲା, ଅସଫ ଜାହା ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ତାପରେ କ'ଣ କଲେ? ନିଜାମୁଲ ମୁଲ୍କ ମୁବାରିଜ ଖାଁଙ୍କୁ ହତ୍ୟା କରିଥିଲେ ଏବଂ ଅସଫ ଜାହା ଉପାଧି, ହେଲା, ଅସଫ ଜାହା ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ହେଲା। ତାଙ୍କ ମୃତ୍ୟୁ ପରେ, କାହା ମୃତ୍ୟୁ ପରେ? ନିଜାମୁଲ ମୁଲ୍କଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ, ହେଲା, ସୁବାରେ ରାଜନୀତିରେ ହସ୍ତକ୍ଷେପ କଲେ। ତ ଦେଖ, ଅଯୋଧ୍ୟାର ଶୋଭା ଅଯୋଧ୍ୟା, ବନାରସ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ। ହେଲା। ଯେଉଁ ନିଜାମୁଲ ମୁଲ୍କଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ, ସେହି ଅଯୋଧ୍ୟାର ସୁବାଟା କେଉଁ କେଉଁ ରାଜ୍ୟକୁ ନେଇ ଗଠିତ ଥିଲା? ଅଯୋଧ୍ୟା, ବନାରସ କିମ୍ବା ବାରାଣସୀ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ। ହେଲା। କେଉଁ କେଉଁ ରାଜ୍ୟକୁ ନେଇ ଗଠିତ? ଅଯୋଧ୍ୟା, ବନାରସ ଓ ବାରାଣସୀ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ। ହେଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ଯେଉଁ ଅଯୋଧ୍ୟାର ସୁବା ଥିଲା, ସେହି ସୁବାର ସୁବାଦାର କିଏ ଥିଲେ? ସାଦତ ଖାଁ ଥିଲେ। ହେଲା। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ସାଦତ ଖାଁଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର କିମ୍ବା ପ୍ରଧାନମନ୍ତ୍ରୀ ହୋଇଥିଲେ। କିଏ? ସଫଦରଜଙ୍ଗ ପରବର୍ତ୍ତୀ ସମୟରେ କ'ଣ ଦିଲ୍ଲୀର ୱାଜିର କିମ୍ବା ପ୍ରଧାନମନ୍ତ୍ରୀ ହୋଇଥିଲେ। ହେଲା। ତ ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ୱାଜିର ପଦବୀଧାରୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ତ ଦେଖ, ମୋଗଲ ସମ୍ରାଟମାନେ କ'ଣ କରୁଥିଲେ? ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ହେଲା। ତ ସେହି ପଦବୀ ମଧ୍ୟରୁ ୱାଜିର ପଦବୀଧାରୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ହେଲା। ସେ ଅର୍ଥ ଓ ରାଜସ୍ୱ ବିଭାଗ ତାଙ୍କ ହସ୍ତରେ ଥିଲା। ଏହି ୱାଜିରମାନଙ୍କ ହସ୍ତରେ କ'ଣ ଥିଲା? ଅର୍ଥ ଓ ରାଜସ୍ୱ ବିଭାଗ। ହେଲା। ସମ୍ରାଟଙ୍କ ଅନୁପସ୍ଥିତିରେ ସେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଆଉ କେଉଁ କାମ କରୁଥିଲେ? ସମ୍ରାଟଙ୍କ ଅନୁପସ୍ଥିତିରେ ସେମାନେ ଶାସନ କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତ ଓ ବରଖାସ୍ତ ମଧ୍ୟ କରୁଥିଲେ। ଆଉ କ'ଣ କରୁଥିଲେ? ୱାଜିରମାନେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତ ବି କରିପାରୁଥିଲେ ଏବଂ ବରଖାସ୍ତ ମଧ୍ୟ କରିପାରୁଥିଲେ। ହେଲା। ମୁଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ଆଉ ଦେଖ, ମୁଗଲ ସମ୍ରାଟମାନେ କ'ଣ କରୁଥିଲେ? ପ୍ରାଦେଶିକ ଶାସନ ଦାୟିତ୍ୱ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ସେମାନେ ଥିଲେ ସୁବାଦାର ଓ ଦେୱାନ। ତ ସୁବାଦାର ମାନେ କ'ଣ କରୁଥିଲେ ଓ ଦେୱାନ ମାନେ କ'ଣ କରୁଥିଲେ, ତାହା ଆମେ ପଢ଼ିବା। ସୁବାଦାର ମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମୋକଦ୍ଦମା ତଦାରଖ କରୁଥିଲେ। ସୁବାଦାର ମାନେ କ'ଣ କରୁଥିଲେ? ନିରାପତ୍ତା, ପୋଲିସ ଓ ଫୌଜଦାରୀ ମୋକଦ୍ଦମା ତଦାରଖ କରୁଥିଲେ। ଓ ଦେୱାନ ମାନେ କ'ଣ କରୁଥିଲେ? ରାଜସ୍ୱ ଓ ତତ୍ସମ୍ବନ୍ଧୀୟ ମୋକଦ୍ଦମା ପରିଚାଳନା କରୁଥିଲେ। ହେଲା।
ତାପରେ ଦେଖ, ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର, ଯେତେବେଳେ ସଫଦରଜଙ୍ଗ ଦିଲ୍ଲୀର ପ୍ରଧାନମନ୍ତ୍ରୀ ହେଲେ, ହେଲା, ତାଙ୍କ ପରେ ତାଙ୍କ ପୁତ୍ର, ସଫଦରଜଙ୍ଗଙ୍କ ପୁତ୍ର କିଏ? ସୁଜାଉଦ୍ଦୌଲା। ହେଲା, ସଫଦରଜଙ୍ଗଙ୍କ ପୁତ୍ର କିଏ? ସୁଜାଉଦ୍ଦୌଲା। ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ହେଲା, ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। କିଏ? ସୁଜାଉଦ୍ଦୌଲା। କ'ଣ କରୁଥିଲେ? ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ, ହେଲା, ସେ ପ୍ରଭାବ ବିସ୍ତାର କରିଥିଲେ। ତାପରେ ଦେଖ, ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ଦିଲ୍ଲୀର ଉତ୍ତରରେ କିଏ? ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହା କେତେ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ହେଲା, ଦିଲ୍ଲୀର ଉତ୍ତରରେ ଲାହୋର ଓ ସୁଲତାନ ମୋଗଲ ଶାସନାଧୀନ ଥିଲା। ତ ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଆଭ୍ୟନ୍ତରୀଣ କଲହ ଯେତେବେଳେ ସୃଷ୍ଟି ହେଲା, ତାହାର ସୁଯୋଗ ନେଇ ପାରସ୍ୟର ରାଜା କିଏ? ନାଦିର ଶାହା କ'ଣ କଲେ? 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ହେଲା, ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର କଲେ। କିଏ? ନାଦିର ଶାହା କ'ଣ କଲେ? ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। କାହାକୁ ପ୍ରତିରୋଧ କଲେ? ନାଦିର ଶାହାଙ୍କୁ। ହେଲା, ପ୍ରତିରୋଧ କଲେ। ତ ନାଦିର ଶାହା ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ତାପରେ ନାଦିର ଶାହା କ'ଣ କଲେ? ମୋଗଲ ସେନାଙ୍କୁ ପରାସ୍ତ କଲେ ଏବଂ ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। କାହାକୁ ନେଇ? ମହମ୍ମଦ ଶାହାକୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ହେଲା, ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଲାଇଲେ। କିଏ? ନାଦିର ଶାହା ଦିଲ୍ଲୀରେ ବହୁତ ଦିନ, ହେଲା, ରାଜଶାସନ ଚଲାଇ ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଲାଇଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। କାହା ପାଇଁ? ନାଦିର ଶାହାଙ୍କ ପାଇଁ ଦିଲ୍ଲୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତୀ ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ତାପରେ କ'ଣ କଲେ? ଦିଲ୍ଲୀରେ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, ହେଲା, ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତୀ ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ବୁଝିହେଲା? ତ ସେହି ମୟୂର ସିଂହାସନ ବିଷୟରେ କିଛି ପଢ଼ିବା। ଦେଖ, ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ହୀରା, ନୀଲା, ମୋତି, ମାଣିକ୍ୟ ଖଚିତ ଏହି ସିଂହାସନଟି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ 7 ବର୍ଷ ମଧ୍ୟରେ ନିର୍ମିତ ହୋଇଥିଲା। ଯେଉଁ ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ, ହେଲା, ତାହା କେଉଁ କେଉଁ ଧାତୁରେ ଗଠନ ହୋଇଥିଲା? ହୀରା, ନୀଲା, ମୋତି, ମାଣିକ୍ୟ ଖଚିତ ଏହି ସିଂହାସନଟି ପ୍ରାୟ କେତେ ଟଙ୍କାରେ, ମାନେ କେତେ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିଲା? 1 ଲକ୍ଷ କୋଟି ଟଙ୍କାରେ ତିଆରି ହୋଇଥିଲା। ଏବଂ କେତେ ସମୟ ଲାଗିଥିଲା? 7 ବର୍ଷ ସମୟ ଲାଗିଥିଲା। ହେଲା, ତାପରେ ଯେତେବେଳେ ଏହି ନାଦିର ଶାହା ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଲୁଣ୍ଠନ କଲେ, ହେଲା, ସେହି ସମୟରେ ଲୁଣ୍ଠନ କରିକି ପାରସ୍ୟ ଫେରିଗଲେ। ସେହି ସମୟରେ ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ହେଲା, ତାପରେ ଦେଖ, ରାଜପୁତମାନେ ଆକବରଙ୍କ ସମୟରେ, ହେଲା, ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଯେତେବେଳେ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଧର୍ମ ବିଦ୍ୱେଷ ନୀତି ମାନେ ପ୍ରଚାରିତ କଲେ କିଏ? ଔରଙ୍ଗଜେବ। ସେହି ସମୟରେ ରାଜପୁତମାନେ କ'ଣ କଲେ? ମୋଗଲମାନଙ୍କର ଶତ୍ରୁ ହେଇଗଲେ। ହେଲା, ପ୍ରଥମତଃ ଏହି ରାଜପୁତମାନେ ଆକବରଙ୍କ ସମୟରେ କ'ଣ କରୁଥିଲେ? ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ କରୁଥିଲେ।
କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଧର୍ମବିଦ୍ୱେଷ ନୀତି ଯୋଗୁଁ ଔରଙ୍ଗଜେବଙ୍କର ଶତ୍ରୁ ହୋଇଗଲେ। ହେଲା, ଔରଙ୍ଗଜେବଙ୍କ ଶତ୍ରୁ ହେଇଗଲେ। ତ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ କ'ଣ କଲେ? ମେୱାରର ଉଦୟପୁର, ମାରୱାରର ଯୋଧପୁର ଓ ଅମ୍ବରର ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ଯେତେବେଳେ ଔରଙ୍ଗଜେବ ମୃତ୍ୟୁବରଣ କଲେ, ସେହି ସମୟରେ ରାଜପୁତମାନେ କ'ଣ କଲେ? ମେୱାରର ଉଦୟପୁର, ହେଲା, ମାରୱାରର ଯୋଧପୁର ଓ ଅମ୍ବରର ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ହେଲା, ତ ମାରୱାରର ରାଜା ଅଜିତ ସିଂ ଗୁଜୁରାଟ ଓ ଅଜମୀରର ଶାସନକର୍ତ୍ତା ହେଲେ। କିଏ? ମାରୱାରର ରାଜା, ହେଲା, ମାରୱାର ଅର୍ଥାତ୍ ଯୋଧପୁରର ରାଜା କିଏ? ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। କିଏ? ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। କିଏ? ଅଜିତ ସିଂ ଆଗ୍ରାର ଶାସନ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। କିଏ? ଅଜିତ ସିଂ ଦିଲ୍ଲୀ, ହେଲା, ଦିଲ୍ଲୀ, ଅଜିତ ସିଂ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରହଟ୍ଟା ଓ ଜାଟମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ତାପରେ କ'ଣ ଭୁଲ କଲେ ଏହି ରାଜପୁତମାନେ? ମରହଟ୍ଟା ଓ ଜାଟମାନଙ୍କ ସହିତ ସମ୍ପର୍କ ରଖିଦେଲେ, ସେଥିପାଇଁ ତାଙ୍କର ଆଉ ଉତ୍ଥାନ ସମ୍ଭବ କିମ୍ବା ଆଗକୁ ଯାଇପାରିଲେ ନାହିଁ। ହେଲା, ତାପରେ ଦେଖ, ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି, ହେଲା, ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। କିଏ? ଗୁରୁ ଗୋବିନ୍ଦ ସିଂ। କେଉଁମାନଙ୍କୁ ସଂଗଠନ କରି? ଶିଖମାନଙ୍କୁ ସଂଗଠନ କରି। କିଏ? ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି କ'ଣ କଲେ? ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ହେଲା, ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ କିଏ? ଗୁରୁ ଗୋବିନ୍ଦ ସିଂ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ଏହି ଗୁରୁ ଗୋବିନ୍ଦ ସିଂଙ୍କ ପରେ ବାନ୍ଦା ବାହାଦୁର, କିଏ? ବାନ୍ଦା ବାହାଦୁର, ହେଲା, ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ହେଲା, ଲାହୋର ଅଧିକାର କରିଥିଲେ କିଏ? ବାନ୍ଦା ବାହାଦୁର। ତ ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ। ହେଲା, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଶିଖମାନେ କ'ଣ କଲେ? ଝେଲମ ଠାରୁ, ହେଲା, ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। କେଉଁମାନେ? ଏହି ଶିଖମାନେ କ'ଣ କଲେ? ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡ, ହେଲା, କେ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ ଏମାନେ କରିପାରିନଥିଲେ। ହେଲା, ଶିଖମାନେ 12 ଗୋଟି ସଂଘରେ ଗଠିତ ହୋଇଥିଲେ। ହେଲା, 12 ଗୋଟି ସଂଘରେ ଗଠିତ ହୋଇଥିଲେ। ଏହି ଶିଖମାନେ କେତେ ଗୋଟି ସଂଘରେ ଗଠିତ ହୋଇଥିଲେ? ଶିଖମାନେ 12 ଗୋଟି ସଂଘରେ ଗଠିତ ହୋଇଥିଲେ। ହେଲା, ଶିଖମାନେ 12 ଗୋଟି ସଂଘରେ ଗଠିତ ହୋଇଥିଲେ। 12 ଗୋଟି ସଂଘ, ହେଲା, 12 ଗୋଟି ସଂଘରେ ଗଠିତ ହୋଇଥିଲେ। ହେଲା, ତ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ହେଲା, ଏହି ଶିଖମାନେ ଯେଉଁ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ, ତ ସେହି ପ୍ରତ୍ୟେକ ସଂଘକୁ କ'ଣ କୁହାଯାଉଥିଲା? ମିସ୍ଲ, ହେଲା, ମିସ୍ଲ କୁହାଯାଉଥିଲା। ହେଲା, ତ ଆଫଗାନୀ ରାଜା ଅହମ୍ମଦ ଶାହା ଅବଦଲ୍ଲି ଏହି ମିସ୍ଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ସେହି ଯେଉଁ ଶିଖମାନେ 12 ଗୋଟି ସଂଘରେ ସଂଗଠିତ କରିଥିଲେ ଓ ପ୍ରତ୍ୟେକ ସଂଘକୁ ମିସ୍ଲ କୁହାଯାଉଥିଲା, ସେହି ମିସ୍ଲକୁ, ହେଲା, ଅହମ୍ମଦ ଶାହା ଅବଦଲ୍ଲି କ'ଣ କଲେ? ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହେଲେ। ହେଲା, ତାପରେ ସେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିଏ? ଅହମ୍ମଦ ଶାହା ଚେଷ୍ଟା କରିଥିଲେ ସେହି ମିସ୍ଲକୁ ଧ୍ୱଂସ କରିବାକୁ। ହେଲା, କିନ୍ତୁ ସେ ବିଫଳ ହେଲେ। ବୁଝିହେଲା? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସ୍ଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। କେତେ ଶତାବ୍ଦୀରେ? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ, ହେଲା, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ, ହେଲା, କିଏ? ମହାରାଜା ରଣଜିତ ସିଂ। ମହାରାଜା ରଣଜିତ ସିଂ, ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ହେଲା, ପ୍ରଥମେ କ'ଣ ଦେଖ, ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ହେଲା, ତ ପ୍ରତ୍ୟେକ ସଂଘକୁ ମିସ୍ଲ କୁହାଯାଉଥିଲା। ହେଲା, ତ ଆଫଗାନୀର ରାଜା କିଏ? ଅହମ୍ମଦ ଶାହା ଏହି ମିସ୍ଲ ଗୁଡ଼ିକୁ ଧ୍ୱଂସ କରିବାକୁ ବହୁତ ଚେଷ୍ଟା କରି ଶେଷରେ ମାନେ ବିଫଳ ହେଲେ ଏବଂ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଲା? ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ବୁଝିହେଲା? ତ ଦେଖ, ତୁମେ ଜାଣିଛ କି ଅଛି, ଶିଖ ସର୍ଦ୍ଦାରମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧିକାରକୁ ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରିନଥିଲେ। ହେଲା, କିନ୍ତୁ ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସ୍ଲ କୁହାଯାଉଥିଲା। କ'ଣ ବୁଝିଲ? ଶିଖ ସର୍ଦ୍ଦାରମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧିକାରକେ ଆଣିଥିଲେ ସତ, କିନ୍ତୁ ସେମାନେ ରାଜ୍ୟ ଶାସନ କିମ୍ବା ରାଜ୍ୟ ଗଠନ କରିପାରିନଥିଲେ। କିନ୍ତୁ ଶିଖମାନେ କ'ଣ କରିଥିଲେ? 12 ଗୋଟି ସଂଘ, ହେଲା, ଶିଖମାନେ 12 ଗୋଟି ସଂଘ, 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ ଓ ପ୍ରତ୍ୟେକ ସଂଘକୁ ମିସ୍ଲ କୁହାଯାଉଥିଲା। ବୁଝିହେଲା? ତ ଦେଖ, ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାପରେ ଦେଖ, ଔରଙ୍ଗଜେବଙ୍କ ମାନେ ରାଜ୍ୟ ଶାସନ ସମୟରେ କ'ଣ ହୋଇଥିଲା ଶୁଣ। ତ ଔରଙ୍ଗଜେବଙ୍କ ସମୟରେ ଶିବାଜୀ, ହେଲା, ଶିବାଜୀ କ'ଣ କରିଥିଲେ? ମରହଟ୍ଟା ଶକ୍ତିକୁ ଏକତ୍ରିତ କରି, ହେଲା, ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି, ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ବୁଝିହେଲା? କେଉଁ ରାଜ୍ୟ? କିଏ? ଔରଙ୍ଗଜେବଙ୍କ ସମୟରେ ଶିବାଜୀ, କିଏ? ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ହେଲା, ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୁଗଲମାନେ ହତ୍ୟା କଲେ ଓ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ତାଙ୍କ ପରେ, ହେଲା, ଯେତେବେଳେ ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ, କିନ୍ତୁ ତାଙ୍କ ପରେ ତାଙ୍କ ପୁତ୍ର କିଏ? ଏହି ସରି, ଶିବାଜୀଙ୍କର ପୁତ୍ରର ନାମ କ'ଣ? ଗୋଟିଏ ହେଲା ଶମ୍ଭୁଜୀ ଓ ଆଉ ଗୋଟେ ସାହୁଜୀ। ହେଲା, ତ ଏହି ମୋଗଲମାନେ କ'ଣ କଲେ? ଶିବାଜୀଙ୍କ ପୁତ୍ର ଶମ୍ଭୁଜୀଙ୍କୁ ହତ୍ୟା କରିଥିଲେ, ହେଲା, ଓ ଆଉ ଏକ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ହେଲା, ଔରଙ୍ଗଜେବଙ୍କ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜା ରାମକୁ ରାଜା କରାଇଲେ। ହେଲା, ତାପରେ କ'ଣ ହେଲା? ଔରଙ୍ଗଜେବ ଯେତେବେଳେ ମୃତ୍ୟୁବରଣ କଲେ, ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ଶାହାଜୀଙ୍କୁ କାରାଗାରରୁ ମୁକ୍ତ କଲେ। ହେଲା, ଯେଉଁ ମୋଗଲ ସମ୍ରାଟମାନେ ଶାହାଜୀଙ୍କୁ କାରାଗାରରେ ବନ୍ଦୀ ପକାଇଥିଲେ, ସେହି ଶାହାଜୀଙ୍କୁ କାରାଗାରରୁ ମୁକ୍ତ କରାଇଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର, ହେଲା, ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମକୁ ରାଜା କରେଇଲେ। କାହାକେ? ତାଙ୍କର ଦ୍ୱିତୀୟ ପୁତ୍ର ରାଜାରାମକେ ରାଜା କରେଇଲେ। ହେଲା, ତ ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ତାପରେ ଦେଖ, ରାଜାରାମ ଓ ଶାହାଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା, ଘରେ ଘରେ କଲି ଉପୁଜିଲା। ହେଲା, କାହା କାହା ସହିତ? ସରି, ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ପେଶୱା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ତାପରେ ସାହୁଜୀଙ୍କୁ କିଏ ସାହାଯ୍ୟ କଲେ? ପେଶୱା ବାଲାଜୀ ବିଶ୍ୱନାଥ। ପେଶୱା ବାଲାଜୀ ବିଶ୍ୱନାଥ ସାହାଯ୍ୟ ସାହୁଜୀ ସିଂହାସନ ଅଧିକାର କରିଥିଲେ। ହେଲା, ତାପରେ ଦେଖ, ରାଜାରାମଙ୍କ ମୃତ୍ୟୁ ପରେ, ହେଲା, ତାପରେ ଯେତେବେଳେ ଏଇଟା କିଏ, ଔରଙ୍ଗଜେବଙ୍କ ପରେ ମରହଟ୍ଟା ମାନେ ଶକ୍ତିଶାଳୀ ଯେତେବେଳେ ହେଲେ, ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରେଇଲେ। ହେଲା, ତାପରେ ଯେତେବେଳେ ରାଜାରାମଙ୍କ ମୃତ୍ୟୁ ହୋଇଥିଲା, ତ ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧିତ୍ୱ ରୂପେ ଶାସନ କରେଇଲେ। ତ ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ କିଏ? ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ। ହେଲା, ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ କିଏ? ତାରାବାଇ। କ'ଣ କଲେ? ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ କରେଇଲେ। ହେଲା, ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଉତ୍ସାହ ସହ ମୁଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। କିନ୍ତୁ ଦେଖ, ତାଙ୍କ ନେତୃତ୍ୱରେ, କାହା ନେତୃତ୍ୱରେ? ଏହି ତୃତୀୟ ଶିବାଜୀଙ୍କ ନେତୃତ୍ୱରେ କିମ୍ବା ତାରାବାଇଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହ ମୁଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ବୁଝିହେଲା?